ପିଲାମାନେ, ତୁମ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ମାଇ ସିଚିସ୍ କ୍ଲାସ୍ ମହାବୀର କୋଚିଂରେ। ତ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଏଜୁକେସନ୍ର ଗୋଟେ ଥାର୍ଡ଼ କ୍ୱାର୍ଟରଲି ଏକ୍ଜାମ୍ ଏବଂ କାଉନସିଲ୍ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ଥିବା ଗୋଟେ ମ୍ୟାଥ୍ କୋଶ୍ଚିନ୍। ପିଲାମାନେ, ତୁମେ ସମସ୍ତେ ଜାଣିଛ ପିଲେ, ମ୍ୟାଥ୍ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ଆଉ 7.5 ମାର୍କର ଆସିବ ପିଲାମାନେ। ତ 7.5 ମାର୍କର ଏ ପ୍ରଶ୍ନଟି ପଡ଼ିବ। ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ପିଲାମାନେ ନା ଭଲସେ ବୁଝିବାକୁ ପଡ଼ିବ। ମୁଁ ଅଲରେଡ଼ି ପଢ଼େଇଥିଲି ମାଧ୍ୟମାନ ଯେଉଁଟା ବା ମିଡ଼ିଆନ୍ ପଢ଼େଇଥିଲି। ତ ଆଜି ଆମେ ପଢ଼ିବା ମାଧ୍ୟ, ହେଲା, ମାଧ୍ୟ ପଢ଼ିବା, ଯେଉଁଟାକି 7.5 ମାର୍କର ପ୍ରଶ୍ନ ପଡ଼ିବ 2023 ବୋର୍ଡ଼ ଏକ୍ଜାମ୍ରେ ପିଲେ, ବୁଝିହେଉଛି ତ? 2023 ବୋର୍ଡ଼ ଏକ୍ଜାମ୍ରେ ଗୋଟେ ପଡ଼ିବ 7.5 ମାର୍କ, ଯେଉଁଟାକି ମାଧ୍ୟ ପିଲେ, ତୁମେ ସମସ୍ତେ ଜାଣିଛ, ମିନ୍ କୁହାଯାଏ ତାକୁ, ହେଲା, ମିନ୍ କୁହାଯାଏ। ତ କେମିତି ତାକୁ ନିର୍ଣ୍ଣୟ କରିବ, କେମିତିଆ ପ୍ରଶ୍ନ ଆସିବ, ତାକୁ କେମିତି କରିବା, ଆଜିର କ୍ଲାସ୍ରେ ଜାଣିବା। ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପିଲାମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତ ସବସ୍କ୍ରାଇବ୍ କରିନେବ। ଭିଡ଼ିଓକୁ ଯଦି ଲାଇକ୍ କରିନଥିବ ପିଲାମାନେ, ଲାଇକ୍ କରିନେବ। ଓକେ, ତ ଯିବା ପିଲାମାନେ, କ୍ଲାସ୍ ଷ୍ଟାର୍ଟ କରିବା। ପ୍ରଶ୍ନ ଦେଇଛି ଦେଖ, ମାଧ୍ୟ ନିର୍ଣ୍ଣୟ କର। ଏମିତି ତୁମ ପ୍ରଶ୍ନ ହେଇଥିବ, ମାଧ୍ୟ ନିର୍ଣ୍ଣୟ କର, 7.5 ମାର୍କର ପିଲାମାନେ। ଏଠି ଦେଇଦେଇଥିବ ପ୍ରଶ୍ନରେ CI ଦେଇଦେଇଥିବ। କ'ଣ ପିଲାମାନେ? CI ଦେଇଦେଇଛି ଏଠି, ତ ଆଉ ଏଫ୍ ଦେଇଦେଇଛି। CI ମାନେ କ'ଣ? ଶ୍ରେଣୀ ସମ୍ଭାଗ ବା ଏଫ୍ ମାନେ ହେଉଛି ଫ୍ରିକ୍ୱେନ୍ସି। ଆମ ପ୍ରଶ୍ନ ଦେଇଦେଇଛି କ'ଣ ନା 30ରୁ 34ର ଏଫ୍ ହେଉଛି 2, 35ରୁ 39 ହେଲେ ଏଫ୍ ହେଉଛି 5, 40ରୁ 44 ହେଲେ ଏଫ୍ ହେଉଛି 7, 45ରୁ 49 ହେଲେ ଏଫ୍ ହେଉଛି 9, 50ରୁ 54 ହେଉଛି 11, 50ରୁ 59 ହେଉଛି 6। ବୁଝିଲା ତ? ଏନ୍ ଦେଇଦେଇଛି 40। ତୁମମାନଙ୍କୁ ଏମିତି ପରୀକ୍ଷାରେ ଏତିକି ଦେଇଥିବ, ତୁମକୁ ଏତିକି ଡାଟା ଦେଇଥିବ ପରୀକ୍ଷାରେ, ଆଉ କିଛି ଦେଇନଥିବ। ତାକୁ କେମିତି କ'ଣ କରିବା ମୁଁ ତୁମକୁ ଆଜି ବୁଝେଇବି। ନିଜେ ଲେଖିକି ଆଣିଛି ପିଲାମାନେ, ନିଜେ କରିଛି। ତ ଜାଣିଛ ତ ଆଉ କ'ଣ, ଅଲରେଡ଼ି ମୁଁ କେମିତି ପଢ଼େଇଥିଲି, କ'ଣ ପାଇଁ, କାହିଁକିନା ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ତ ଯେହେତୁ ଅଛି, ତ କିଛି ପଢ଼େଇ ହେଉନି ହ୍ୱାଇଟ୍ ବୋର୍ଡ଼ରେ, ତ କିଛି ସେମିତି କିଛି ଜିନିଷ ବା ଇନଷ୍ଟ୍ରୁମେଣ୍ଟାଲ୍ ନାହିଁ, ତ ସେଥିପାଇଁ ମୁଁ ଲେଖାରେ ପଢ଼ୁଛି। I Hope କି ସମସ୍ତେ ବୁଝିଯିବ ପିଲାମାନେ। ଯଦି ନ ବୁଝିପାରିବ, କମେଣ୍ଟ କରିବ। ମୁଁ ନେକ୍ସଟ କ୍ଲାସ୍ରେ ଏଇଭଳି କୋଶ୍ଚିନ୍ ଆଉ ଦୁଇ ଚାରିଟା ଲେଖା କରିବି, ତୁମ ଡାଉଟ୍ କ୍ଲିୟର୍ ହେବ। କିନ୍ତୁ 15 ମାର୍କର, ସରି, 7.5 ପ୍ରଶ୍ନ ପଡ଼ିବ। ତ ଦେଖ, ଏତିକି କଲା ପରେ ଆମେ ଆନ୍ସର୍କୁ ଯିବା। ମୁଁ ଯେମିତି ଦେଖ କରିଛି, ଗୋଟି ଗୋଟି କରି ବୁଝେଇ ଦେଉଛି, ହେଲା। ପ୍ରଶ୍ନ ଯାହା ଥିଲା ମୁଁ ଏତିକି ଲେଖିଦେଲି। 30ରୁ 34ର ମୋର 2, 35ରୁ 39 ହେଲେ 5, 40ରୁ 44ର 7, 45ରୁ 49 ହେଉଛି 9, 50ରୁ 54 ହେଉଛି 11, 50ରୁ 59 ହେଉଛି 6। ହେଲେ ମୁଁ ଏତିକି ଲେଖିଲା ପରେ କ'ଣ କରିବି? ପୌନପୁନତା ଶ୍ରେଣୀ ସମ୍ଭାଗ ଲେଖିଲା ପରେ ବାହାର କରିବି ବିଚ୍ୟୁତି ବା ଏକ୍ସ ଡ୍ୟାସ୍ ଯେଉଁଟା କହୁଛେ। ତ ଏକ୍ସ ଡ୍ୟାସ୍ ବାହାର କରିବାକୁ ହେଲେ ଗୋଟେ ମଧ୍ୟବିନ୍ଦୁ ଦରକାର, ତାର ହେଉଛି 0 ନେବି। ନେଲି ଦେଖ 0। କାହାକୁ 0 ନେଲି? ପୌନପୁନା ଭିତରେ କେଉଁ ସଂଖ୍ୟାଟା ବଡ଼ ଅଛି କିରେ ପିଲେ? ଦେଖ, ପୌନପୁନତା ବା ଏଫ୍, ଏଫ୍ ପିଲେ, ଆର ହେଉଛି ଏଫ୍ ମାନେ। ତ ଏଫ୍ ଭିତରେ କେଉଁ ସଂଖ୍ୟାଟା ହେଉଛି ବଡ଼ କିରେ ପିଲାମାନେ? ନା 11। ତ 11କୁ ଏଠି ମୁଁ ନେଇଗଲି 0। ଓକେ, ତ ପଳେଇ ଆସ ଶ୍ରେଣୀ ସମ୍ଭାଗକୁ। ପୂର୍ବରୁ କହିଥିଲି, ଶ୍ରେଣୀ ସମ୍ଭାଗର ବଡ଼ ସଂଖ୍ୟା କୁଆଡ଼କୁ ଆଉଛି କିରେ? ନା ତଳକୁ 50 ଅଛି, ମାନେ ତଳ ଆଡ଼କୁ ପ୍ଲସ୍ ଆସିବ, ଉପରକୁ ଯିବ ମାଇନସ୍। ତ -1, -2, -3, -4, ତଳକୁ ଆସିଲା +1। ବୁଝିଗଲା? ଆଉ ଥରେ କହି ରଖୁଛି ପିଲେ, ପ୍ରଶ୍ନ ଏତିକି ଦେଇଥିଲା ମୋତେ ଉପରେ। ଦେଖ, ପ୍ରଶ୍ନ ଯାହା ଦେଇଥିଲା ମୁଁ ଲେଖିଦେଲି। ଏଇଠି ତୁମକୁ କରିକି ଦେଇଦେଉଛି, ଆଉ ଥରେ ମୁଁ ନିଜେ କରିଦେଉଛି। ତ ପ୍ରଶ୍ନ ଦେଇଥିଲା ଯାହା ଲେଖିଦେଲି ମୁଁ। ଆ ପରେ କ'ଣ ଭାଗ କରିବି ପିଲାମାନେ? ନା ଏକ୍ସ ଡ୍ୟାସ୍ ଭାଗ କରିବି। ଏକ୍ସ ଡ୍ୟାସ୍ କେମିତି ଭାଗ କରିବି ପିଲାମାନେ କୁହ? ପିଲାମାନେ, ଏକ୍ସ ଡ୍ୟାସ୍ କେମିତି ଭାଗ କରିବି? ନା ଦେଖିବି ମୁଁ ଫ୍ରିକ୍ୱେନ୍ସି ବା ଏଫ୍ ଭିତରେ ମୋର ବଡ଼ ସଂଖ୍ୟା କିଏ କିଏ ପିଲାମାନେ? ନା ମୋର 11। ତ ମୁଁ 11କୁ ଏଇଠି ନେଇଗଲି 0। ବୁଝିହେଉଛି ତ? 11କୁ ନେଇଗଲି 0 ମୋର। ତ ଆ ଭିତରେ ପିଲାମାନେ ଦେଖିବା, 30 34, ଏଇ ଯେଉଁ CI ଅଛି ତା ଭିତରେ ବା କ୍ଲାସ୍ ଇଣ୍ଟରଭାଲ୍ ଅଛି ଯେଉଁଟା, ତା ଭିତରେ ବଡ଼ ସଂଖ୍ୟା କୁଆଡ଼ୁ କିଲେ ଅଛି ପିଲେ? ନା 50 ତଳକୁ ସବୁ ବଡ଼ ଆସୁଛି। ତଳକୁ ବଡ଼ ମାନେ 0 ପରେ କ'ଣ ହେଇଯିବ ଏଇଟା? ନା +1। ଯେହେତୁ ତଳକୁ ବଡ଼ ଅଛି, ଯେଉଁଠି 0 ନେଲି ତା ତଳକୁ ଅଛି ସଂଖ୍ୟା ବଡ଼, ସେଥିପାଇଁ +1 ନେଲି। ଯେହେତୁ ଉପରକୁ ଅଛି କ'ଣ ସାନ, -1, -2, -3, ପିଲେ -4। ଆଗ ଲେଖିଦେଲି -1, -2, -3, -4। ଓକେ, ତାପରେ କ'ଣ କରିବି ନା ଏଫ୍ ଗୁଣନ ଏକ୍ସ ଡ୍ୟାସ୍, ତାକୁ ଗୁଣା ହେବ। ତ 4 ଦୁନେ 8, -8। ଓକେ, ତ 5 3 15, -15। ବୁଝିହେଉଛି ତ ପିଲା? ଏଇଟା -15। ତ 7 ଦୁନେ 14, -14 ହେଲା। 9 କେ 9, -9। ତ ଏଠି ରହିଲା 6 କେ 6, +6। ବୁଝିହେଲା ତ? ତ କେମିତି କରାହେଲା ବୁଝିଲା ତ? ଏଇଟାକୁ ନେଲି 0, ଯେହେତୁ ତଳ ସଂଖ୍ୟା ଅଛି ବଡ଼ ଆର, ଏଇଗୁଡ଼ା ଏଇ ଯେଉଁ ଦେଖ, 0 ପରେ ତଳ ସଂଖ୍ୟା ଆଡ଼କୁ ଅଛି, ଏଇଟା ଯଦି ବଡ଼ ଅଛି ଏଗୁଡ଼ା ଯିବ ପ୍ଲସ୍ ଯିବ। ଯେହେତୁ ଏଗୁଡ଼ା ସାନ ଅଛି, -1, -2, -3, -4 ଏମିତି ଲେଖାଯିବ, ହେଲା। ତ ମାଇନସ୍ରେ ସବୁକିଛି ଲେଖାଯିବ। ବୁଝିହେଉଛି ତ ପିଲାମାନେ? ତ।
ତାପରେ ଆଉ ଥରେ ପିଲାମାନେ କହିଦେଉଛି, ଯେହେତୁ 11 ହେଲା ବଡ଼, ମୋର 0 ନେଲି। ହଁ, ଛୋଟ କି ଲେଖିଲେ ଜାଣିଯିବ ଟିକେ। ହେଲେ 11 ଯେହେତୁ ହେଲା ମୋର ବଡ଼, 0 ନେଲି। ଯେହେତୁ ଶ୍ରେଣୀ ସମ୍ଭାଗର ତଳକୁ ଅଛି ବଡ଼ ସଂଖ୍ୟା, ତ +1, ଏଇଟା ହେଉଛି -1, -2, -3, -4। ତାପରେ ଏକ୍ସ ଡ୍ୟାସ୍ ବାହାରିଲା ଏଇଟା। ତାପରେ ବାହାର କରି ଏଫ୍ ଏକ୍ସ ଡ୍ୟାସ୍ ହେଲା, ଏଫ୍ ଏ ଗୁଣନ ଏକ୍ସ ଡ୍ୟାସ୍ ଗୁଣିଲେ -8, ମାଇନସ୍ 5 ଦୁନେ 10, ମାଇନସ୍ 14 ହେଲା, ମାଇନସ୍ 9। ତାକୁ ମିଶାଇଲେ ମୋର ହେଇଯାଉଛି -46 ଟୋଟାଲ୍। ଯେମିତି କରିଛି ଦେଖ ଏଇଠି ପିଲେ, ହେଲା। ତାକୁ ସବୁ ଗୁଣିଦେଲି। ଗୁଣିଲା ପରେ ହେଲା -8, -15, -14, -9, 0, +1। ତ ଏତିକ ମାଇନସ୍ ମିଶାଇଦେଲେ ହେଲା ଆମର କେତେ ପିଲେ ନା -46। ତ +6 ଗଲେ କେତେ ହେଇଯିବ ନା 40। କେତେ 40 ନା -40। ତୋର ମୋର ବାହାରିଗଲା ସିଗ୍ମା ଏଫ୍ ଏକ୍ସ ଡ୍ୟାସ୍ କେତେ କିରେ ପିଲେ ନା -40। ଓକେ, ଏତିକି ବୁଝିଗଲା ଯେତେବେଳେ, I Hope କି କ୍ଲିୟର ହେଇଥିବ। କ'ଣ ହେଲା ନା ଆର ବଡ଼ ସଂଖ୍ୟା ଭିତରେ, ଯେଉଁ ଏଫ୍ ଭିତରେ ବା ପୌନପିଣ୍ଡ ଭିତରେ ବଡ଼ ସଂଖ୍ୟା କେଉଁଟା ନା 11। ତାକୁ ନେଲି 0। ଯେହେତୁ ଏଇ ଯେଉଁ ଶୂନ ନେଲା ପରେ ଉପରକୁ ରହୁଛି ସାନ ସଂଖ୍ୟା, ତଳକୁ ରହୁଛି ବଡ଼ ସଂଖ୍ୟା। ଯେହେତୁ ତଳକୁ ବଡ଼ ସଂଖ୍ୟା, ତଳକୁ 1 ନେଲି, ସାନ ଗୁଡ଼ାକୁ -1, -2, ଯେହେତୁ ମାଇନସ୍ ନେଲି। ସବୁ ଯାକ ଗୁଣା ହେଲା। ଆ ସହିତ ଏଇଟା ଗୁଣିଦେଲି, ସବୁ ଯାକ ଗୁଣିଦେଲି, ଆକୁ ଆକୁ ଗୁଣିଦେଲି। ଗୁଣିଲା ପରେ -46 ହେଲା, +6 ରହିଲା। ତ -46ରୁ +6 ଗଲେ -40 ରହିଲା। ତ ତୁମମାନେ ସମସ୍ତେ ଜାଣିଛ ମିନ୍ର ସୂତ୍ର already, M plus sigma F X dash divide by N into I। ଗୋଟି ଗୋଟି କରି ବାହାର କରିବା। ଆଗେ ଏମ୍ କେମିତି ବାହାରିବ ନା ଦେଖ, ଯେଉଁ ଗୋଟା ନେଇଛେ 0, 0 ନେଇଛେ, ଏଇ ଦୁଇଟାକୁ ମିଶାଅ, 50 54, ଏଇ ଦୁଇଟାକୁ ମିଶାଅ। ଯେଉଁ ସଂଖ୍ୟା 0 ନେଇଛେ ତାର ଶ୍ରେଣୀ ସମକୁ ମିଶାଅ, 50 54 ହେଉଛି ପ୍ରାୟ 104। 104 ବାଇ 2 କେତେ ହେଉଛି? ହଁ, 52 ପ୍ରାୟ ହେଲା, 52। ତ ଏମ୍ ମୋର କେତେ ହେଇଗଲା ପିଲେ ନା 52। ଏମ୍ କେମିତି ବାହାରିଲା ବୁଝିହେଲା? ତ ଯେଉଁ ଜିନିଷଟା ଏଇ ଯେଉଁ 0 ନେଇଛ, 11ଟାକୁ 0 ନେଇଛି, ସେ ଜିରୋର ଶ୍ରେଣୀ ସମ୍ଭାଗ, ଯେଉଁ ଜିନିଷଟାକୁ 0 ନେଇଛି, ଦେଖ ଏଠି ମଧ୍ୟବିନ୍ଦୁ ଯେଉଁ ଆଗକୁ ନେଇଛି 0, ତାର ଶ୍ରେଣୀ ସମ୍ଭାଗ ଦୁଇଟା ମିଶାଇକି 2ରେ ହରିଦେଲି, ହେଲା ମୋର 52। ତାର ସିଗ୍ମା ଏଫ୍ ଏକ୍ସ ଡ୍ୟାସ୍ already ବାହାରିଛି -46। I ତ ଜାଣିଛ 5 ଅଲରେଡ଼ି, ଏନ୍ ତ ଦେଇଦେଇଛି 40, ଲେଖିଦେଲି। ଖାଲି ସୂତ୍ର ଜାଗାରେ ମୂଲ୍ୟ ପୁଟ୍ କରିଦେଲି। ଦେଖ ଏଠି ହେଲା, ସୂତ୍ର ଜାଗାରେ ମୂଲ୍ୟ, ଏମ୍ର ମୂଲ୍ୟ ହେଉଛି କେତେ? 52। ତାର ସିଗ୍ମା ଏଫ୍ ଏକ୍ସ ଡ୍ୟାସ୍ର ମୂଲ୍ୟ ହେଉଛି କେତେ? -40, ଡିଭାଇଡ଼ ବାଇ ଏନ୍ର ମୂଲ୍ୟ ହେଉଛି 40, ଇଣ୍ଟୁ I ହେଉଛି 5 ପିଲେ। ତ 40 40 କାଟିଦେଲି, ମୋର ଥିଲା କେତେ? 52। ହଁ, 52 ଥିଲା, 52 5 କେ 5ରେ ମାଇନସ୍ କେତେ ହେଲା? 5। ତ 52 5 ଗଲେ 47, ବୁଝିଲା? ତ ଆନ୍ସର୍ ହେଲା 47। ଓକେ, ବୁଝିଲା? ଯେତେବେଳେ ଆନ୍ସର୍ ଲେଖି ସାରିଲା ପରେ କ'ଣ କରିବ? ଏଗୁଡ଼ା ସବୁ ପିଲାମାନେ ଏଇଟା ଆ ପୂର୍ବରୁ ଲେଖିପାରିବ। ଏମ୍ ମାନେ ହେଉଛି କଳ୍ପିତ ମାଧ୍ୟ, ସିଗ୍ମା ମାନେ ସମଷ୍ଟି, ଏଫ୍ ମାନେ ବାରମ୍ବାରତା, ଏକ୍ସ ଡ୍ୟାସ୍ ମାନେ ବିଚ୍ୟୁତି ହେଲା, ଏନ୍ ମାନେ ସମଷ୍ଟି। ଏମ୍ ସବୁ କିଛି ତୁମେ ଲେଖିବ। ଲେଖିଲା ପରେ ଯାଇକି ତୁମକୁ 7.5 ମାର୍କ ପଡ଼ିବ ପିଲାମାନେ, ପାଇବ। ତ ଆଉ ଥରେ ଏଇଟା ସଲ୍ୟୁସନ୍ ବୁଝେଇ ଦେଉଛି। ଦେଖ, ମୁଁ ସବୁ ପାଇଲା ପରେ ଏମ୍ର ମୂଲ୍ୟ ହେଉଛି ମୋର କେତେ? 52 ପକେଇଲି, ପ୍ଲସ୍ ସିଗ୍ମା ଏଫ୍ ଏକ୍ସ ଡ୍ୟାସ୍ର ମୂଲ୍ୟ ହେଉଛି ମାଇନସ୍ 6 ପିଲେ ଟିକେ। ତ ଏମ୍ର ମୂଲ୍ୟ ମୋର କେତେ ଅଛି ପିଲେ ଜାଣିଛ, ଆଗରୁ ଜାଣିଛ ତ, କେତେ ହେଉଛି ମୋର? 52। 52 ପକେଇଲି, ପ୍ଲସ୍ ହଁ କେତେ ରହୁଛି ନା ମାଇନସ୍ 46 ହେଉଛି sigma F X dash divide by N ହେଉଛି 40, ଇଣ୍ଟୁ ହେଉଛି 5। ତ ଆଦରୁ କାକୁ କାଟିଦେଲି, ସରି, ଏଇଟା ହେଉଛି 40, ସରି ସରି, 40। ହଁ, ଆକୁ କାଟିଦେଲି। କାଟିଲା ପରେ କେତେ ପଡ଼ୁଛି? 52 ମାଇନସ୍ 5 ବୋଲା, 52ରୁ 5 ଗଲେ 47। ତ ହେଇଗଲା ଆନ୍ସର୍ ପିଲାମାନେ, ପୁରା ଆରାମସେ ଆନ୍ସର୍ କରିଦେଲେ ପିଲାମାନେ। ବହୁତ ସହଜ। ମୁଁ ଯେମିତି କହିଛି, ଏଜୁକେସନ୍ ମ୍ୟାଥ୍ ବହୁତ ସହଜ। ଏଜୁକେସନ୍ ବି ତୁମେ 90 ରଖିବ, 90 ପ୍ଲସ୍ ରହିଯିବ, କିଛି ଟେନସନ୍ ନାହିଁ। ଏଜୁକେସନ୍ ମ୍ୟାଥ୍ ବହୁତ ସହଜ। ତ ଆଜିର କ୍ଲାସ୍ରେ ପିଲା ଆମେ ମାଧ୍ୟ କେମିତି ନିର୍ଣ୍ଣୟ କରାଯାଉଥିଲା ତା ବିଷୟରେ ଆଲୋଚନା କଲେ, ଗୋଟେ ଅଙ୍କ ତୁମକୁ ବୁଝେଇଦେଲି। ତଥାପି ଯଦି କେଉଁ ପିଲାର ଗରିଷ୍ଠକ ହେଉ, ମାଧ୍ୟମାନ ହେଉ କିମ୍ବା ମଧ୍ୟମା ହେଉ, ଯଦି କୌଣସି ପିଲାର ଡାଉଟ୍ ରହୁଛି, ମିନ୍ ହେଉ କିମ୍ବା ମୋଡ଼ ବା ମିଡ଼ିଆନ୍ର, ଯାହାର ବି ଯେଉଁ କୌଣସି ବି ପ୍ରଶ୍ନ ଡାଉଟ୍ ଅଛି, ମୋତେ ଟିକେ ହ୍ୱାଟ୍ସଆପ୍ରେ ପଠାଇ ପାରିବ କିମ୍ବା ମୋତେ କମେଣ୍ଟ ବକ୍ସରେ ପୋଷ୍ଟ କର କି କମେଣ୍ଟ କରି କୁହ କି ସାର୍, ଏତେ ନମ୍ବର କ୍ୱେଶ୍ଚିନ୍, ତ ମୁଁ ନିଶ୍ଚିନ୍ତ ତୁମକୁ ତାକୁ ନେକ୍ସଟ କ୍ଲାସ୍ରେ କହିଦେବି। ଯଦି ବି ତଥାପି ତୁମେମାନେ ବୁଝିନ ପିଲାମାନେ, ତଥାପି ଯଦି ବୁଝିପାରୁନ, କିଛି ପିଲା ଅଛ, ମୋତେ କମେଣ୍ଟ କର କେଉଁ ପଏଣ୍ଟ ବୁଝିପାରିଲନି, କେଉଁ ଲାଇନ୍ ବୁଝିପାରିଲନି, ମୁଁ ନିଶ୍ଚିନ୍ତ ତୁମକୁ ନେକ୍ସଟ କ୍ଲାସ୍ରେ ବୁଝେଇଦେବି ଆଉ ଗୋଟେ କ୍ଲାସ୍ କରିକି। ଓକେ, ତ ପିଲାମାନେ ଯଦି ଭଲ ଲାଗିଥିବ ଏ ମ୍ୟାଥଟା ତୁମକୁ ପଢ଼େଇଲି, ନିଶ୍ଚିନ୍ତ ନିଶ୍ଚିନ୍ତ ଭାବରେ ଲାଇକ୍ କରିନେବ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିନେବ, ସେୟାର ବି କରିନେବ। Okay, thank you for all watching and Jay Hind.